Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଜାଣିବା ଯେ 13 ତାରିଖର ରିପୋର୍ଟ କ'ଣ ଆସିଛି CTC Munduli ଆଉ CRPF BBSRରୁ। ଆସନ୍ତୁ ସେ ବିଷୟରେ ଜାଣିବା। ଆଉ ଜାଣିବା ଓଡ଼ିଶାରେ ପୁଅ ଆଉ ଝିଅଙ୍କର କେଉଁ ଡେଟ୍ରେ ଝିଅ ପିଲାଙ୍କର ସରୁଛି ଆଉ କେଉଁ ଡେଟ୍ରେ ଉଭୟ ପୁଅ ଝିଅଙ୍କର ଟୋଟାଲ୍ ଖତମ ହେବ ଓଡ଼ିଶାରେ, ବୁଝିପାରିଲେ? ତେବେ ଯାହାର ଯେକୌଣସି ପ୍ରୋବ୍ଲେମ୍ ଅଛି, କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଥିରେ କଣ୍ଟାକ୍ଟ କରିପାରିବେ ଆଉ ଅପଡ଼େଟ୍ ଦିଅନ୍ତୁ ଆପଣଙ୍କ ଡେଟ୍ରେ ବା ଆପଣ ଯଦି ଯେଉଁ ଡେଟ୍ରେ ଯାଇଛନ୍ତି, ପୂର୍ବ ଡେଟ୍ର ରିପୋର୍ଟ ଯଦି ଆପଣଙ୍କ ପାଖରେ ଅଛି, ସର୍ବପ୍ରଥମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେବା ପାଇଁ ଚେଷ୍ଟା କରନ୍ତୁ ବା ଆମ କଣ୍ଟାକ୍ଟ ନମ୍ବର ବି ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କ ଭିଡ଼ିଓରେ ଆପଣଙ୍କ ନାମ ମଧ୍ୟ ଡିକ୍ଲେୟାର କରିବେ, ବୁଝିପାରିଲେ? ତେବେ ଆପଣ ଭାବିବେ ଯେ 13 ତାରିଖର ରିପୋର୍ଟ ଯେଉଁ ଆସିଛି, ସେଥିରେ କେତେ ପାସ୍ ଅଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ କହିବି, ଯେଉଁ କଟକ ମୁଣ୍ଡୁଳିର ରିପୋର୍ଟ ଏତେ ପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ, ବୁଝିପାରିଲେ? ତ ଯେଉଁ ପିଲାମାନେ କହୁଛନ୍ତି ଯେ ସେଠି ରିପୋର୍ଟ କିଛି ପିଲାଙ୍କୁ ମିଳିଛି, କିଛି ଦିଆହେଇନି, ତ ନିର୍ଦ୍ଦିଷ୍ଟ ଭାବେ ପୁରା ପ୍ରକାଶ ପାଇନାହିଁ କହୁଛନ୍ତି। କିନ୍ତୁ ଆମ ପାଖକୁ ଯଦି ପାଇଥିବ ବି, ଯାହାକୁ ଜଣାଅଛି ସେ ସୂଚନା ଦିଅନ୍ତୁ। କିନ୍ତୁ କନଫର୍ମ ମୁଁ ନୁହେଁ CTC ମୁଣ୍ଡୁଳିର 13 ତାରିଖର ରିପୋର୍ଟ, ବୁଝିପାରିଲେ? 12 ତାରିଖର ରିପୋର୍ଟ ଆପଣଙ୍କର ସରିଛି, ଆଉ ଭିଡ଼ିଓ ଯାଇ ଦେଖିପାରିବେ 12 ତାରିଖ ଉଭୟ BBSR ଆଉ ମୁଣ୍ଡୁଳିର। ମୁଁ 13 ତାରିଖ କଥା କହୁଛି। 13 ତାରିଖର ଯେଉଁ ପିଲାମାନେ ମେଡ଼ିକାଲ ଦେଇଥିଲେ, ତାଙ୍କର ଫାଇନାଲ୍ ରିପୋର୍ଟ କେବଳ CRP BBSRରେ ଆସିଛି, ବୁଝିପାରିଲେ? BBSRରେ କେତେ ଆସିଛି ନା, BBSRରେ ଆପଣଙ୍କ ଏଥର ତିନୋଟି ଟେବୁଲ୍ ହେଉଛି, ବୁଝିପାରିଲେ? ଯେମିତି କଟକରେ ପୁରା ସେମିତି ହେଉଛି, ବୁଝିପାରିଲେ? ପୁଅ ପିଲାଙ୍କର ତିନୋଟି ଟେବୁଲ୍, ଝିଅ ପିଲାଙ୍କର ଗୋଟେ। ତ ପ୍ରତ୍ୟେକ ଟେବୁଲରେ 30 30 କ୍ୟାଣ୍ଡିଡେଟ୍କୁ ନିଆଯିବ, ବୁଝିପାରିଲେ? ତେବେ ଟୋଟାଲ୍ ଷ୍ଟୁଡେଣ୍ଟ ଥିଲେ 86 ଆଟେଣ୍ଡ ଥିଲେ। 90 ଜଣଙ୍କୁ ଡାକାଯାଇଥିଲା, କିନ୍ତୁ ଚାରି ଜଣ ଆବସେଣ୍ଟ ଥିଲେ। ତେବେ 86 ଷ୍ଟୁଡେଣ୍ଟରୁ BBSRରେ 62 କ୍ୟାଣ୍ଡିଡେଟ୍ ପାସ୍ ହେଇଛନ୍ତି, ବୁଝିପାରିଲେ? ଆଉ ବାକି ସମସ୍ତଙ୍କୁ ରିମେଡ଼ିକାଲ ଲାଗିଛି। ତେବେ ଆପଣ କହିବେ ଯେ ଓଡ଼ିଶାରେ କେବେ ସରିବ, ଆମକୁ ଭାଇ ପୁରା କନଫର୍ମ କହିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଡାଟା ଯେଉଁ ଆସିଛି, ଓଡ଼ିଶାରେ 17 ତାରିଖ, 17 ତାରିଖ ଆପଣଙ୍କର ଗାର୍ଲସମାନଙ୍କର ଲାଷ୍ଟ ଡେଟ୍ ଅଛି। କୌଣସି ପିଲାଙ୍କର 19 ତାରିଖ ନାହିଁ, କାହିଁକିନା 18 ତାରିଖ ତ କୌଣସି ପିଲାଙ୍କର ନାହିଁ, ଯେହେତୁ ରବିବାର ପଡ଼ୁଛି। ତେବେ 19 ତାରିଖ କୌଣସି ଝିଅ ପିଲାଙ୍କର ମେଡ଼ିକାଲ ନାହିଁ। ସେଇ 17 ତାରିଖ ପିଲାଙ୍କର 19 ତାରିଖ ଦିନ ହେବ, କିନ୍ତୁ ଲାଷ୍ଟ ଆଡ଼ମିଟ୍ କାର୍ଡ଼ ଯେଉଁ ଡେଟ୍, ସେଇଟା ହେଉଛି 17 ତାରିଖ, 17 ତାରିଖ। ତେଣୁ ମେଡ଼ିକାଲ 17 ତାରିଖ ଦିନ ଝିଅ ପିଲାଙ୍କର ଟେବୁଲ୍ ଶେଷ ହେବ। 17 ତାରିଖ ପିଲାଙ୍କର ରିପୋର୍ଟ ଯେବେ ବି ଦଉନ୍, କିନ୍ତୁ 17 ତାରିଖ ପରେ ଝିଅ ପିଲାଙ୍କର ଆପଣଙ୍କର କୌଣସି ଆଡ଼ମିଟ୍ କାର୍ଡ଼ ଆସିନାହିଁ, ବୁଝିପାରିଲେ? 17 ତାରିଖ ହେଉଛି ଲାଷ୍ଟ। ଆଉ ରହୁଛି ପୁଅ ପିଲାଙ୍କର। ଦେଖନ୍ତୁ, ପୁଅ ପିଲାଙ୍କ ମୁଁ କହୁଛି, ପୁଅ ପିଲା ହେଉଛି 26 ତାରିଖ, 26 ସେପ୍ଟେମ୍ବରରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। 26 ସେପ୍ଟେମ୍ବର ସୁଦ୍ଧା ମେଡ଼ିକାଲ ଟେବୁଲ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଲାଷ୍ଟ ରହିଛି, ତାପରେ ଆଡ଼ମିଟ୍ କାର୍ଡ଼ ଆସିନାହିଁ, ବୁଝିପାରିଲେ? ତେବେ ଯେଉଁ ତାପରେ ଆପଣଙ୍କ 2-3 ଦିନ ମେଡ଼ିକାଲ ଲାଗୁଛି, ରିପୋର୍ଟ ଆସିବାକୁ 3 ଦିନ ଲାଗୁଛି, ତାପରେ ଆପଣଙ୍କ RME ଅଛି, ଏସବୁ ପ୍ରୋସେସ୍ ସରିବା ସୁଦ୍ଧା ଆପଣଙ୍କର ଅକ୍ଟୋବର ମାସ ଆପଣଙ୍କର ପହିଲା ହେଇଯିବ, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ।